ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ MCQ ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି। ସେହି ଅନୁରୋଧକୁ ସମ୍ମାନ ଜଣାଇବାକୁ ଯାଇ ଆଜି ଏହି ଅଧ୍ୟାୟରେ ମୁଁ ପ୍ରାଚୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ 30ଟି MCQ ପ୍ରଦାନ କରୁଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ SSB ପରୀକ୍ଷା ପ୍ରସ୍ତୁତି ନିମିତ୍ତେ ସହାୟକ ହେବ। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଓ ଅନୁରୋଧ କରିବି, ଯଦି କୌଣସି ବିଦ୍ୟାର୍ଥୀ ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ, ପ୍ରାଚୀନ ସାହିତ୍ୟ ସମ୍ପର୍କରେ MCQ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଜାଣିବା। ଏହାର କିଛି ଦିନ ପରେ ମୁଁ ଉତ୍ତର ଦେବି, ଉତ୍ତର ପାଇଁ ବ୍ୟସ୍ତ ହେବେନି। କିନ୍ତୁ ଆପଣମାନେ ନିଜେ ଏହାର ଉତ୍ତର ସଂଗ୍ରହ କରି ଚାଟ୍ ବକ୍ସରେ ଲେଖିବେ। ମୁଁ ସେଇଠି ନିଶ୍ଚୟ ଆପଣମାନଙ୍କର ସଂଶୋଧନ କରିବି, ମତ ଦେବି ଏବଂ ମୁଁ ଜାଣିଛି ଆପଣମାନେ ଅନେକ ସଠିକ୍ ଉତ୍ତର ଦେବେ। ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି, ଅଭିନନ୍ଦନ ଜଣାଇବି। ଆସନ୍ତୁ ଜାଣିବା ପ୍ରାଚୀନ ସାହିତ୍ୟ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି, ଜଗନ୍ନାଥ ଦାସ କେଉଁ କୋଇଲି ଆଧାରରେ ଅର୍ଥ କୋଇଲି ରଚନା କରିଛନ୍ତି? ଆଉ ଥରେ କହୁଛି, ଜଗନ୍ନାଥ ଦାସ କେଉଁ କୋଇଲି ଆଧାରରେ ଅର୍ଥ କୋଇଲି ରଚନା କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ବେଦମନ୍ତ୍ର ଯୁଗତ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା, ଏହା କାହା ସମ୍ପର୍କରେ କୁହାଯାଇଛି? ଆଉ ଥରେ କହୁଛି, ବେଦମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା। ଆଉ ଥରେ କହୁଛି, ବେଦମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା, ଏହା କାହା ସମ୍ପର୍କରେ କୁହାଯାଇଛି? ତୃତୀୟ ପ୍ରଶ୍ନ, କ୍ଷରୁ କ କ୍ରମରେ ଲେଖାଯାଉଥିବା ଚଉତିଶାର ନାମ କ'ଣ? କ୍ଷରୁ କ କ୍ରମରେ ଲେଖାଯାଉଥିବା ଚଉତିଶାର ନାମ କ'ଣ? ଚତୁର୍ଥ ପ୍ରଶ୍ନ, ସ୍ୱରବର୍ଣ୍ଣକୁ କ୍ରମାନ୍ୱୟରେ ବ୍ୟବହାର କରି ଯାହା ରଚନା କରାଯାଏ ତାହାକୁ କ'ଣ କୁହାଯାଏ? ଅତି ସହଜ ପ୍ରଶ୍ନ। ସ୍ୱରବର୍ଣ୍ଣକୁ କ୍ରମାନ୍ୱୟରେ ବ୍ୟବହାର କରି ଯାହା ରଚନା କରାଯାଏ ତାହାକୁ କ'ଣ କୁହାଯାଏ? ପଞ୍ଚମ ପ୍ରଶ୍ନ, ପଣ୍ଡିତ ନୀଳମଣି ମିଶ୍ରଙ୍କ ମତରେ କେଶବ କୋଇଲି କେବେ ରଚିତ ହୋଇଛି? ପଣ୍ଡିତ ନୀଳମଣି ମିଶ୍ରଙ୍କ ମତରେ କେଶବ କୋଇଲି କେବେ ରଚିତ ହୋଇଛି? ଷଷ୍ଠ ପ୍ରଶ୍ନ, ଅର୍ଥ କୋଇଲିରେ ନନ୍ଦ କେଉଁ ତାତ୍ତ୍ୱିକ ଅର୍ଥ ପ୍ରଦାନ କରନ୍ତି? ଆଉ ଥରେ କହୁଛି, ଅର୍ଥ କୋଇଲିରେ ନନ୍ଦ କେଉଁ ତାତ୍ତ୍ୱିକ ଅର୍ଥ ପ୍ରଦାନ କରନ୍ତି? ନନ୍ଦ କହିଲେ କ'ଣ ବୁଝାଯାଏ ଗୂଢ଼ ତତ୍ତ୍ୱରେ? ଅର୍ଥ କୋଇଲିରେ ନନ୍ଦ କେଉଁ ତାତ୍ତ୍ୱିକ ଅର୍ଥ ପ୍ରଦାନ କରନ୍ତି? ସପ୍ତମ ପ୍ରଶ୍ନ, ଗୀତ ଶେଷରେ ଲୋ ଇଲି ଯୋଡ଼ିଲେ କେଉଁ ଗୀତ ହୁଏ? ଗୀତ ଶେଷରେ ଲୋ ଇଲି ଯୋଡ଼ିଲେ କେଉଁ ଗୀତ ହୁଏ? ଅଷ୍ଟମ ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠଙ୍କ ମତରେ ସଙ୍ଗୀତ ରତ୍ନାକରରେ କେତୋଟି ଦେଶୀ ଭାଷାର ଗୀତର ଉଲ୍ଲେଖ ରହିଛି? ପଣ୍ଡିତ ନୀଳକଣ୍ଠଙ୍କ ମତରେ ସଙ୍ଗୀତ ରତ୍ନାକରରେ କେତୋଟି ଦେଶୀ ଭାଷା ଗୀତର ଉଲ୍ଲେଖ ରହିଛି? ନବମ ପ୍ରଶ୍ନ, ସନ୍ଦେଶାତ୍ମକ ଗୀତି କବିତା କାହାକୁ କୁହାଯାଏ? ଆଉ ଥରେ କହୁଛି, ସନ୍ଦେଶାତ୍ମକ ଗୀତି କବିତା କାହାକୁ କୁହାଯାଏ? ଦଶମ ପ୍ରଶ୍ନ, ଚକେରା ଶବ୍ଦର ଅର୍ଥ କ'ଣ? ଆଉ ଥରେ କହୁଛି, ଚକେରା ଶବ୍ଦର ଅର୍ଥ କ'ଣ? ଏକାଦଶ ପ୍ରଶ୍ନ, ଫରସେ ଶବ୍ଦଟି କେଉଁଠାରେ ବ୍ୟବହୃତ ହୋଇଛି? ଫରସେ ଶବ୍ଦଟି କେଉଁଠାରେ ବ୍ୟବହୃତ ହୋଇଛି। ଦ୍ୱାଦଶ ପ୍ରଶ୍ନ, କେଉଁ କୋଇଲିରେ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର କ୍ରମ ରକ୍ଷା କରାଯାଇ ନାହିଁ? ଆଉ ଥରେ କହୁଛି, କେଉଁ କୋଇଲିରେ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର କ୍ରମ ରକ୍ଷା କରାଯାଇ ନାହିଁ? ତ୍ରୟୋଦଶ ପ୍ରଶ୍ନ, ରୁଦ୍ର ସୁଧାନିଧି କଥା ଗ୍ରନ୍ଥରେ ବନ ଆଶ୍ରିତ କେଉଁ ଦେବୀଙ୍କ ଉଲ୍ଲେଖ ରହିଛି? ଆଉ ଥରେ କହୁଛି, ରୁଦ୍ର ସୁଧାନିଧି କଥା ଗ୍ରନ୍ଥରେ ବନ ଆଶ୍ରିତ କେଉଁ ଦେବୀଙ୍କ ଉଲ୍ଲେଖ ରହିଛି? ପରବର୍ତ୍ତୀ ପ୍ରଶ୍ନ, ମାଟି ବିରାଡ଼ି କାହାକୁ କୁହାଯାଏ? ମାଟି ବିରାଡ଼ି କାହାକୁ କୁହାଯାଏ? ପଞ୍ଚଦଶ ପ୍ରଶ୍ନ, ରୁଦ୍ରସୁଧାନିଧି କଥା ଗ୍ରନ୍ଥରେ ଚିତ୍ରବତୀ କିଏ? ରୁଦ୍ରସୁଧାନିଧି କଥା ଗ୍ରନ୍ଥରେ ଚିତ୍ରବତୀ କିଏ? ଷୋଡ଼ଶ ପ୍ରଶ୍ନ, ଧର୍ମଧ୍ୱଜ କେଉଁ ରାଜ୍ୟର ରାଜା? ଧର୍ମଧ୍ୱଜ କେଉଁ ରାଜ୍ୟର ରାଜା? ସପ୍ତଦଶ ପ୍ରଶ୍ନ, ରୁଦ୍ରସୁଧାନିଧିଙ୍କ ମାତାଙ୍କ ନାମ କ'ଣ? ରୁଦ୍ରସୁଧାନିଧିଙ୍କ ମାତାଙ୍କ ନାମ କ'ଣ? ଅଷ୍ଟାଦଶ ପ୍ରଶ୍ନ, ବଳି ଦାସ କିଏ? ବଳି ଦାସ କିଏ? ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଶ୍ରୀକୃଷ୍ଣଙ୍କ କେଉଁ ଭାଇ? ଅର୍ଜୁନ ଶ୍ରୀକୃଷ୍ଣଙ୍କ କେଉଁ ଭାଇ? ବିଂଶତିତମ ପ୍ରଶ୍ନ, ବଳରାମ ଦାସ ଜଗନ୍ନାଥଙ୍କୁ କେଉଁ ଘରକୁ ବିଜେ କରିବାକୁ ନିବେଦନ କରିଛନ୍ତି? ବଳରାମ ଦାସ ଜଗନ୍ନାଥଙ୍କୁ କେଉଁ ଘରକୁ ବିଜେ କରିବାକୁ ନିବେଦନ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେତେ ମଠକୁ ସ୍ମରଣ କରିଛନ୍ତି? ବଳରାମ ଦାସ କେତେ ମଠକୁ ସ୍ମରଣ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ନେପାଳ ଦରବାରରେ ଚର୍ଯାଗୀତିକା ପୋଥି କେଉଁ ନାମରେ ପରିଚିତ? ନେପାଳ ଦରବାରରେ ଚର୍ଯାଗୀତିକା ପୋଥି କେଉଁ ନାମରେ ପରିଚିତ? ପରବର୍ତ୍ତୀ ପ୍ରଶ୍ନ, ପାରମିତାନୟ ସାଧକଗଣ କେତେ ପାରମିତା ଅନୁଶୀଳନ କରନ୍ତି? ପାରମିତାନୟ ସାଧକଗଣ କେତେ ପାରମିତା ଅନୁଶୀଳନ କରନ୍ତି? ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ସାହୁ ଲୋକନାଟକ ଉପରେ ଲେଖିଥିବା ପୁସ୍ତକର ନାମ କ'ଣ? ଲକ୍ଷ୍ମୀନାରାୟଣ ସାହୁ ଲୋକନାଟକ ଉପରେ ଲେଖିଥିବା ପୁସ୍ତକର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଲୋକବାଣୀ ସଞ୍ଚୟନ ପୁସ୍ତକର ସଂଗ୍ରାହକ କିଏ? ଲୋକବାଣୀ ସଞ୍ଚୟନ ପୁସ୍ତକର ସଂଗ୍ରାହକ କିଏ? ପରବର୍ତ୍ତୀ ପ୍ରଶ୍ନ, ଲୋକବାଣୀ ସଞ୍ଚୟନର ପ୍ରଥମ ଭାଗରେ ଆମେ କ'ଣ ପଢ଼ିବାକୁ ପାଇଥାଉ? ଆଉଥରେ କହୁଛି, ଲୋକବାଣୀ ସଞ୍ଚୟନର ପ୍ରଥମ ଭାଗରେ ଆମେ କ'ଣ ପଢ଼ିବାକୁ ପାଇଥାଉ? ପରବର୍ତ୍ତୀ ପ୍ରଶ୍ନ, ଲୁଇପାଙ୍କ ଗୁରୁ କିଏ? ଆଉଥରେ କହୁଛି, ଲୁଇପାଙ୍କ ଗୁରୁ କିଏ? ପରବର୍ତ୍ତୀ ପ୍ରଶ୍ନ, ଡୋମ୍ବି ଚର୍ଯା କେଉଁ ରାଗରେ ରଚିତ? ଡୋମ୍ବି ଚର୍ଯା କେଉଁ ରାଗରେ ରଚିତ? ପରବର୍ତ୍ତୀ ପ୍ରଶ୍ନ, ଚର୍ଯା ଗୀତିକାରେ ନଗର ଶବ୍ଦର ଗୂଢ଼ ଅର୍ଥ କ'ଣ? ଚର୍ଯା ଗୀତିକାରେ ନଗର ଶବ୍ଦର ଗୂଢ଼ ଅର୍ଥ କ'ଣ? ଶେଷ ପ୍ରଶ୍ନ, ଯୁଧିଷ୍ଠିର ପଞ୍ଚଭୂତ ନାମରେ କାହାକୁ ସମ୍ଭାଷଣ କରିଛନ୍ତି? ଆଉ ଥରେ କହୁଛି, ଯୁଧିଷ୍ଠିର ପଞ୍ଚଭୂତ ନାମରେ କାହାକୁ ସମ୍ଭାଷଣ କରିଛନ୍ତି? ଇଏ ସ୍ୱର୍ଗାରୋହଣ ପର୍ବରୁ ଆସିଛି ଏ ପ୍ରଶ୍ନଟି। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଥିଲା ପ୍ରାଚୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ 30ଟି ପ୍ରଶ୍ନ।
ମୁଁ ଭାବୁଛି ଆପଣମାନେ ଏହାର ଯଥାର୍ଥ ଉତ୍ତର, ସଠିକ୍ ଉତ୍ତର ଦେଇପାରିବେ। ଚାଟ୍ ବକ୍ସରେ ନିଶ୍ଚୟ ଉତ୍ତର ଲେଖିବେ ଏବଂ ଆପଣମାନଙ୍କର ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବେ। ଅନେକ ଶୁଭକାମନା ସହିତ ରହୁଛି। ନମସ୍କାର, ଧନ୍ୟବାଦ।